ବୌଦ୍ଧର ପ୍ରସିଦ୍ଧ ଆଧ୍ୟାତ୍ମିକ ଧନୁଯାତ୍ରା ମହୋତ୍ସବ ରବିବାରଠାରୁ ଆରମ୍ଭ ହେବାକୁ ଯାଉଛି। ବୌଦ୍ଧ ବୁଧପଡ଼ିଆଠାରେ ଡିସେମ୍ବର 10ରୁ 8 ଦିନ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଯାତ୍ରା ପାଇଁ ମଦନମୋହନ ନାଟ୍ୟକଳା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ବୌଦ୍ଧର ଧନୁଯାତ୍ରା ଜିଲ୍ଲା ତଥା ଜିଲ୍ଲା ବାହାରର ଦର୍ଶକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ର ହୋଇପାରିଛି। 8 ଦିନ ଧରି କୃଷ୍ଣ ଲୀଳାର ବିଭିନ୍ନ ଅଂଶକୁ ନାଟକ ଭାବେ କଳାକାରମାନେ ମଞ୍ଚସ୍ଥ କରିବେ। ଏନେଇ ନାଟ୍ୟ ଅନୁଷ୍ଠାନର କଳାକାରମାନେ ପ୍ରତିଦିନ ଅଭ୍ୟାସ କରିବାରେ ଲାଗିପଡ଼ିଛନ୍ତି। ଅନୁଷ୍ଠାନର କଳାକାରମାନଙ୍କ ନିଖୁଣ ଅଭିନୟ ସାଙ୍ଗକୁ କଂସ ମହାରାଜାଙ୍କ ନଗର ପରିକ୍ରମା, ପଥପ୍ରାନ୍ତ ନାଟକ, କୃଷ୍ଣ ବଳରାମଙ୍କ ନଗର ଶୋଭାଯାତ୍ରା ଲୋକଙ୍କୁ ଆକର୍ଷିତ କରିଥାଏ। ଚଳିତ ବର୍ଷ ଧନୁଯାତ୍ରା ସହିତ ବାଣିଜ୍ୟ ମେଳା, ମୀନାବଜାର ଆୟୋଜନ କରାଯାଇଛି। ଧନୁଯାତ୍ରାର ସଫଳତା ପାଇଁ ଅନୁଷ୍ଠାନର ସଦସ୍ୟମାନେ ଲାଗିପଡ଼ିଥିବା ନେଇ ଅନୁଷ୍ଠାନର ନିର୍ଦ୍ଦେଶକ ଦେବାଙ୍ଗନ ମେହେର ସୂଚନା ଦେଇଛନ୍ତି।
ପରି ଆବାହନ କାଳରୁ ସେ ତାର ଲୁହ କରି ଅପେକ୍ଷା କରି ବସିଛି। ବୋଝ ବହୁତ କାହିଁପାଇଁ? ଆଉ ବଞ୍ଚିବାକୁ ଲେଖା କେବେ
କଣ୍ଟାମାଲ ପୋଲିସ ପକ୍ଷରୁ କାଣିସିମିଲି ଗ୍ରାମ୍ୟ ଜଙ୍ଗଲରେ 24,000 ଗଛ ନଷ୍ଟ କରାଯାଇଥିବା ନେଇ ଶନିବାର ସନ୍ଧ୍ୟା 6ଟାରେ ସୂଚନା ମିଳିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ପୋଲିସ ପକ୍ଷରୁ ବରଗାଁ ପଞ୍ଚାୟତ ଅନ୍ତର୍ଗତ କାଣିସିମିଲି ଗ୍ରାମ୍ୟ ଜଙ୍ଗଲରେ ଥାନା ଅଧିକାରୀ ଗୋପୀନାଥ ସେଠୀଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଜଙ୍ଗଲର 24 ଏକର ଅଞ୍ଚଳରେ ହୋଇଥିବା 24,000 ଗଞ୍ଜେଇ ଗଛ କାଟି ନଷ୍ଟ କରାଯିବା ସହିତ ସେଗୁଡ଼ିକୁ ନିଆଁ ଲଗାଇ ପୋଡ଼ି ଦିଆଯାଇଥିଲା। ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 2 କୋଟି 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ଆକଳନ କରାଯାଇଛି। ଚଢ଼ଉରେ ଏସ୍ଆଇ ଲିସାରାଣୀ ସେଠୀ, ଏସ୍ଆଇ ରାଜାରଞ୍ଜନ ନାୟକ ଓ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ। ଚାରିଛକ ସ୍ଥିତ ହରଭଙ୍ଗା କୋର୍ଟ ପରିସରରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଥିବା ନେଇ ଶନିବାର ସନ୍ଧ୍ୟା 6ଟା ସମୟରେ ସୂଚନା ଦିଆଯାଇଛି। ହରଭଙ୍ଗା ତାଲୁକା ଆଇନସେବା କମିଟି ପକ୍ଷରୁ ହରଭଙ୍ଗା କୋର୍ଟ ପରିସରରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଦଣ୍ଡାଧୀଶ ତଥା କମିଟିର ଅଧ୍ୟକ୍ଷ ପ୍ରୀତିଶ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଏହି ଲୋକ ଅଦାଲତ ଆୟୋଜିତ ହୋଇଥିଲା। ଏହି ଲୋକ ଅଦାଲତରେ ବିଭିନ୍ନ ବ୍ୟାଙ୍କର ମାମଲା ଫଇସଲା କରାଯାଇ 1,80,000 ଟଙ୍କା ଆଦାୟ କରାଯାଇଥିଲା। ଏହି ଲୋକ ଅଦାଲତରେ ସରକାରୀ ଓକିଲ ଅଜିତ ପରିଡ଼ା, ସମସ୍ତ ଆଇନଜୀବୀ, ବ୍ୟାଙ୍କ କର୍ତ୍ତୃପକ୍ଷ ଓ କୋର୍ଟ କର୍ମଚାରୀ ଉପସ୍ଥିତ ଥିଲେ। ବୌଦ୍ଧ ସଦର ବ୍ଲକ ଅନ୍ତର୍ଗତ ମେଣ୍ଢିମାଲଠାରେ ଶନିବାର ଅପରାହ୍ନ 4ଟା ସମୟରେ ବୌଦ୍ଧ ବ୍ଲକସ୍ତରୀୟ ହାଇସ୍କୁଲ ପ୍ରଧାନ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବୌଦ୍ଧ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବ୍ଲକସ୍ତରୀୟ ହାଇସ୍କୁଲ ପ୍ରଧାନ ଶିକ୍ଷକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଗେନ୍ଦେରା କୁଜୁର ଯୋଗ ଦେଇଥିଲେ। ସମ୍ମିଳନୀରେ ସହଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସମେତ 25ଟି ହାଇସ୍କୁଲର ପ୍ରଧାନ ଶିକ୍ଷକମାନେ ଅଂଶଗ୍ରହଣ କରିଥିଲେ। 5ଟି ରୂପାନ୍ତରଣ, ଦଶମ ଶ୍ରେଣୀ ପରୀକ୍ଷା ଫଳ, ମୁକ୍ତ ବିଦ୍ୟାଳୟର ନାମଲେଖା, ବିଦ୍ୟାଳୟ ପରିଚାଳନା ଆଦି ନେଇ ଆଲୋଚନା କରାଯାଇଥିଲା। ସହଗୋଷ୍ଠୀ ଶିକ୍ଷା ଅଧିକାରୀ କମଳକାନ୍ତ ଦଳବେହେରା ସମ୍ମିଳନୀ ପରିଚାଳନା କରିଥିଲେ। ମନମୁଣ୍ଡା ପୋଲିସ ପକ୍ଷରୁ ଯୋଡ଼ାପାଲ ଗ୍ରାମ ନିକଟସ୍ଥ ବାଘନଦୀ କୂଳରେ ଲାଗିଥିବା 37,000 ଗଛ ନଷ୍ଟ କରାଯାଇଥିବା ନେଇ ଶନିବାର ଦିନ 12ଟା ସମୟରେ ସୂଚନା ମିଳିଛି। ମନମୁଣ୍ଡା ପୋଲିସ ପକ୍ଷରୁ ଗୁନ୍ଦୁଲିଆ ପଞ୍ଚାୟତ ଅନ୍ତର୍ଗତ ଜଡ଼ାପାଲ ଗ୍ରାମ ନିକଟସ୍ଥ ବାଘନଦୀ କୂଳରେ ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ବାଘନଦୀ କୂଳରେ ପ୍ରାୟ 25 ଏକର ଅଞ୍ଚଳରେ ହୋଇଥିବା 37,000 ଗଞ୍ଜେଇ ଗଛ କାଟି ନଷ୍ଟ କରାଯିବା ସହିତ ସେଗୁଡ଼ିକୁ ନିଆଁ ଲଗାଇ ପୋଡ଼ି ଦିଆଯାଇଥିଲା। ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ଆକଳନ କରାଯାଇଛି। ଚଢ଼ାଉରେ ଏସ୍ଆଇ ଉଦୟନାଥ ଆଚାର୍ଯ୍ୟ, ଏଏସ୍ଆଇ ସନ୍ତୋଷ କୁମାର ମଲ୍ଲିକ ଓ ଅନ୍ୟ କର୍ମଚାରୀ ସାମିଲ ଥିଲେ। ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିର ନେଇ ମନ୍ତ୍ରୀଙ୍କ ବୌଦ୍ଧ ବାସଭବନରେ ଶନିବାର 11ଟା ସମୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି। ଏହି ଶିବିରରେ ସକ୍ରିୟ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ବ୍ୟବସ୍ଥା କରାଯାଇଛି।
ବୌଦ୍ଧ ଟାଉନ ହଲ୍ଠାରେ ଆସନ୍ତା 13 ତାରିଖରୁ 3 ଦିନ ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ବୌଦ୍ଧ ବିଧାୟକ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବିଜେଡି ପର୍ଯ୍ୟବେକ୍ଷକ ସୌଭାଗ୍ୟ ରଞ୍ଜନ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସଂକର୍ଷଣ ପ୍ରଧାନ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁବୋଧ ପ୍ରଧାନ, ରାଜ୍ୟ ବିଜେଡି ଯୁଗ୍ମ ସମ୍ପାଦକ ଅଶୋକ କୁମାର ସାହୁଙ୍କ ସମେତ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ବୌଦ୍ଧ ଜିଲ୍ଲା ନ୍ୟାୟାଳୟଠାରେ ଶନିବାର 11ଟା ସମୟରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲା ଆଇନସେବା ପ୍ରାଧିକରଣ ଦ୍ୱାରା ଏକ ରାଷ୍ଟ୍ରୀୟ ଲୋକ ଅଦାଲତ ଜିଲ୍ଲା ଓ ଦୌରାଜଜ୍ ତଥା ଜିଲ୍ଲା ଆଇନସେବା ପ୍ରାଧିକରଣ ଅଧ୍ୟକ୍ଷ ବିକ୍ରମ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଛି। ଏହି ଲୋକ ଅଦାଲତରେ ମୋଟର ଦୁର୍ଘଟଣାଜନିତ ମକଦ୍ଦମା, ପାରିବାରିକ ମାମଲା, ଦେୱାନୀ ମକଦ୍ଦମା, ଗ୍ରାହକ ବିବାଦ ଆଦି ବିଚାରାଧୀନ କେସ୍ ଏବଂ ବ୍ୟାଙ୍କ କେସ୍ ଆଦି ବିଚାର କରାଯାଉଛି। ଏଥିରେ ସିଜିଏମ୍ ବିଶେଶ୍ୱର ବିଶ୍ୱପ୍ରକାଶ ରାୟ, ପରିବାର ଅଦାଲତ ବିଚାରପତି ଶ୍ରୀମତୀ ଅଳ୍ପନା ସ୍ୱାଇଁ, ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଶ୍ରୀମତୀ ସରୋଜିନୀ ପତି, ବରିଷ୍ଠ ଦେୱାନୀ ଅଦାଲତ ବିଚାରପତି ଶ୍ରୀ ସୀତାକାନ୍ତ ପ୍ରଧାନ, ଜିଲ୍ଲା ଆଇନସେବା ପ୍ରାଧିକରଣ ସଚିବ ଶ୍ରୀମତୀ ଶାଶ୍ୱତୀ ମିଶ୍ର ଉପସ୍ଥିତ ଥିଲେ। କେଉଟିପାଲି ଓ ଫାସେଡ ଗ୍ରାମରୁ ଗିରଫ 2 ଜଣ ମଦ ବେପାରୀଙ୍କୁ ଶନିବାର 11ଟା ସମୟରେ ଅବକାରୀ ବିଭାଗ ପକ୍ଷରୁ କୋର୍ଟ ଚାଲାଣ କରାଯାଇଛି। କଣ୍ଟାମାଲ ଅବକାରୀ ବିଭାଗ ପକ୍ଷରୁ କେଉଟିପାଲି ଓ ଫାସେଡ ଗ୍ରାମରେ ଚଢ଼ଉ କରାଯାଇ ଦେଶୀ ମଦ ଜବତ କରିଥିଲା। ଏହା ସହିତ ଘଟଣାରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିଥିଲା। କଣ୍ଟାମାଲ ଅବକାରୀ ଅଧିକାରୀ ସୂର୍ଯ୍ୟକାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ଘଣ୍ଟାପଡ଼ା ଥାନା ଅନ୍ତର୍ଗତ କୁଲତାଜୋର ପଞ୍ଚାୟତର କେଉଟିପାଲି ଗ୍ରାମରେ ଚଢ଼ଉ କରି 12 ଲିଟର ଦେଶୀ ମଦ ଜବତ କରିଥିଲା। ଘଟଣାରେ ସମ୍ପୃକ୍ତ ରାଘବ ଦେହେରିଆକୁ ଗିରଫ କରିଥିଲା। ସେହିଭଳି ଫାସେଡ ଗ୍ରାମରୁ 16 ଲିଟର ମଦ ଜବତ କରିଥିବା ବେଳେ ସମ୍ପୃକ୍ତ ସୁରେଶ କାଲସେକୁ ଗିରଫ କରିଥିଲା। ସତୀଘାଟ ଜଳାଶୟ ନିର୍ମାଣ ପ୍ରକଳ୍ପ ବିରୋଧରେ ଟିକରପଡ଼ାଠାରେ ଶନିବାର ଦିନ 11ଟା ସମୟରେ ଏକ ଚାଷୀ ସମାବେଶ ଅନୁଷ୍ଠିତ ହୋଇଛି। ଗମ୍ଭୀରା ଦରହଠାରେ ବହୁମୁଖୀ ଜଳଭଣ୍ଡାର ନିର୍ମାଣର ପ୍ରଚେଷ୍ଟା ନ କରି ସତୀଘାଟ ପ୍ରକଳ୍ପ ନିର୍ମାଣକୁ ଘୋର ବିରୋଧ କରାଯିବାକୁ ଚାଷୀ ସମାବେଶରେ ଘୋଷଣା କରାଯାଇଛି। ଏହି ପ୍ରକଳ୍ପ ହେଲେ ତଳମୁଣ୍ଡରେ ଥିବା ସାଲୁଙ୍ଗି ପ୍ରକଳ୍ପ ଶୁଖିଲା ପଡ଼ିବ ଓ ପ୍ରାୟ 50,000 ଏକର ଜମି ମରୁଡ଼ିର ସମ୍ମୁଖୀନ ହେବ ନେଇ ଆଶଙ୍କା ପ୍ରକାଶ ପାଇଛି। କେନ୍ଦ୍ର ବୈଷୟିକ ଅନୁଧ୍ୟାନ କରି ଦଳ ଅନୁକୂଳ ମନ୍ତବ୍ୟ ପ୍ରଦାନ କରିଥିବା ଗମ୍ଭୀରା ଦରହ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବାକୁ ଦାବି କରାଯାଇଛି। ଚାଷୀ ସମାବେଶରେ ସୂର୍ଯ୍ୟ ମହାପାତ୍ରଙ୍କ ନେତୃତ୍ୱରେ ଗମ୍ଭୀରା ଦରହ ସଂଗ୍ରାମ ସମିତି ଗଠନ କରାଯାଇଛି। ବୈଠକରେ ବିଜେପି ସଭାପତି ବିପ୍ରଚରଣ ମହାନ୍ତି, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ସୂର୍ଯ୍ୟ ମହାପାତ୍ର, ଚାଷୀ ନେତା ବିଶିକେଶନ ପ୍ରଧାନଙ୍କ ସମେତ ଶତାଧିକ ଚାଷୀ ଉପସ୍ଥିତ ଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।